ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଧର୍ମଘଟ। ସେମାନଙ୍କ 10 ଦଫା ଦାବି ପୂରଣ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଡାକ୍ତରମାନେ ଏକ ଘଣ୍ଟିଆ ପ୍ରତିବାଦ କରୁଛନ୍ତି। ରାଜ୍ୟରେ ଡାକ୍ତର ଅଭାବ ଥିଲେ ମଧ୍ୟ ସରକାର ନୂତନ ଡାକ୍ତର ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି କରୁନାହାନ୍ତି। ଅନ୍ୟପଟେ ହେଉଥିବା ହିଂସା, ଅତିରିକ୍ତ ଚାପ ଓ ଉପଯୁକ୍ତ ଭତ୍ତା ନ ମିଳିବାକୁ ନେଇ ଡାକ୍ତରମାନେ ଅସନ୍ତୋଷ ରହିଛନ୍ତି। ତେଣୁ ପ୍ରତ୍ୟେକ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ଏକ ଘଣ୍ଟା ଓପିଡି ବନ୍ଦ ରହିବ, କିନ୍ତୁ ଜରୁରୀକାଳୀନ ସେବା, ଆପତ୍କାଳୀନ ବିଭାଗ, ମାତୃ ଓ ଶିଶୁ ସେବା ଓ ଜୀବନ ରକ୍ଷକ ସେବା ସମ୍ପୂର୍ଣ୍ଣ ଭାବେ ଜାରି ରହିବ ବୋଲି ଡାକ୍ତରମାନେ ସୂଚନା ଦେଇଛନ୍ତି।
ମୋ ନାଁ ବିଶ୍ୱନାଥ ହାଲଦାର। ମୁଁ ଆସିଥିଲି ମେଡ଼ିକାଲକୁ ଡକ୍ଟର ଦେଖାଇବା ପାଇଁ। ଡକ୍ଟର ବାବୁ କ'ଣ ଷ୍ଟ୍ରାଇକ୍ରେ ଅଛନ୍ତି, ଆମେ ଏବେ ଯାକେ ଦେଖାଇ ପାରୁନୁ। ମୋର ଖାସ ହେଉଛି, ଛାତି ବିନ୍ଧା ବି ହେଉଛି। ମୁଁ ତ ଆସିକି ଡାକ୍ତର ବାବୁ ନାହାନ୍ତି, ଆଉ ହଇରାଣ। ଔଷଧପତ୍ର ନେଲେ ସିନା ଭଲ ହେବି। କେବିନରେ ଡାକ୍ତର ବାବୁ ନାହାନ୍ତି, କ'ଣ ଷ୍ଟ୍ରାଇକ୍ ହେଇଛି, ସେଇଠି ଅଛନ୍ତି।
ମୁଁ ଡକ୍ଟର ତନୁଜା, PHC କୁର୍ସୀରେ ଏବେ ମୁଁ ପୋଷ୍ଟେଡ଼ ଅଛି। ଆଉ ଆପଣମାନେ ବି ଦେଖିପାରୁଥିବେ, ଓମସା ତରଫରୁ ଆମର କିଛିଟା ଡିମାଣ୍ଡସ୍ ରଖାଯାଇଛି। ସରକାରଙ୍କୁ ଆମେ ଗୁହାରି କରୁଛୁ କି ସେଇ ଜିନିଷ ଗୁଡ଼ା ସବୁ କନସିଡ଼ର କରନ୍ତୁ। ଆଉ ଗୋଟେ ପଏଣ୍ଟ ତା ଦେହରୁ ମୁଁ କହିବାକୁ ଚାହିଁବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଉଛି ଡକ୍ଟର୍ସମାନଙ୍କର ସେଫ୍ଟି। ଆଉ ଏଇଟା ମୁଁ ଖାଲି କହୁନି କି କେବଳ ଆପଣ ଫିମେଲ୍ ଡକ୍ଟର୍ସମାନଙ୍କ ସେଫ୍ଟି, ଇଭେନ୍ ମେଲ୍ ଡକ୍ଟର୍ସମାନଙ୍କର ବି ସେଫ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି, ଯେଉଁଟାକି ଆମେ ବହୁତ ଥର ସରକାରଙ୍କୁ ଦାବି କଲା ପରେ ବି ସେ ସେମିତି କିଛି ଆକ୍ଟ ଆଣୁନାହାନ୍ତି, ଯାହାଦ୍ୱାରା କି ଏଇ ସେଫ୍ଟି ଉପରେ କିଛି ଠୋସ୍ କାର୍ଯ୍ୟ ହେଇପାରିବ। ଆଉ ସେଇଟା ହିଁ ଆମେ ସରକାରକୁ ଗୁହାରି କରୁଛୁ। ଆଉ ମୁଁ ଟିକେ ରିଡ୍ କରିଦେଉଛି ଯେଉଁ ପଏଣ୍ଟ ଆମର ଅଛି, ଆମେ କ'ଣ ଚାହୁଁଛୁ। ଆମେ ଚାହୁଁଛୁ strict implementation with revision of Odisha Medicare Act 2008, including non-bailable warrants against offenders, 24 into 7 armed security personnel and police outpost inside all health institutions. ତ ମୁଁ ଏଥିରୁ କହିବି କି ଯଦି ଆମେ ନନ୍ ବେଲେବଲ୍ ୱାରେଣ୍ଟ ବା ଆକ୍ଟ କିଛି ସରକାର ଡକ୍ଟର୍ସମାନଙ୍କ ପାଇଁ ଲାଗୁ କରିବ, ଏ ଜିନିଷଟା ଗୋଟେ ହାଇଲାଇଟ୍ ବି ହେବା ଦରକାର। ଆଉ ଆପଣ ଶୁଣୁଥିବେ କି ଅଲ୍ ଓଭର୍ ଇଣ୍ଡିଆରେ ଇଭେନ୍ ଆମେ ବି ଫେସ୍ କରୁଛୁ ଡ୍ୟୁଟି ସମୟରେ କେଉଁ ପ୍ରକାର ଡକ୍ଟର୍ସ ମାନେ ହାରାସମେଣ୍ଟ ଫେସ୍ କରୁଛନ୍ତି। ଆଉ ସେମିତି ହାରାସମେଣ୍ଟ ଯଦି ଆମେ ଡେଲି ବେସିସ୍ରେ ଫେସ୍ କରିବା, ତ ଆମର ହିଁ ସର୍ଭିସ୍ ଦେବାରେ ସେ ଜିନିଷଟା ବାଧା ସୃଷ୍ଟି କରୁଛି। ତ ମୁଁ ଚାହିଁବି ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷକୁ ଟିକେ କନସିଡ଼ର କରୁ ଆଉ ଆମ ଡିମାଣ୍ଡସ୍ ଫୁଲଫିଲ୍ କରୁ।
ଦେଖନ୍ତୁ, ଏ ପ୍ରତିବାଦଟା ରାଜ୍ୟ ସ୍ତରରେ ହିଁ ଆରମ୍ଭ ହୋଇଛି ଆଉ ସମୟକ୍ରମେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଇଏ ବ୍ୟାପି ସାରିଲାଣି। ଏବଂ ଆଜି ଆମେ ନବରଙ୍ଗପୁରରେ କାର୍ଯ୍ୟରତ ସମସ୍ତ ଡାକ୍ତର, ଯେଉଁମାନେ ଓମସାର ମେମ୍ବର ଅଛନ୍ତି, ସମସ୍ତେ ଏ ପ୍ରତିବାଦ ସଭାରେ ଏକାଠି ହେଇଛନ୍ତି ନିଜ ନିଜର ମତ ଦେବା ପାଇଁ। କଥା ହେଉଛି, ଆମର ଲକ୍ଷ୍ୟ ନାହିଁ ଯେ କୌଣସି ଷ୍ଟ୍ରାଇକ୍ କରିବା କି ରୋଗୀ ସେବାକୁ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି କରିବା। ଆମର ମୂଳ ଉଦ୍ଦେଶ୍ୟ ହେଉଛି, ଆମ ପ୍ରତି ଆମର ଯେଉଁ ଦାବି ଗୁଡ଼ାକ ଅଛି, ସରକାର ସେଥିପାଇଁ ସଚେତନ ହୁଅନ୍ତୁ ଏବଂ ଖାଲି ସରକାର ନୁହଁ, ପବ୍ଲିକ ମଧ୍ୟ ସଚେତନ ହୁଅନ୍ତୁ। ଇଭେନ୍ ମିଡ଼ିଆ ଭାଇମାନେ ମଧ୍ୟ ଆମ ଦାବି ଗୁଡ଼ାକ ପ୍ରତି ସଚେତନ ହେବା ଦରକାର। ଆମେ ଯେଉଁ ଦାବି କରୁଛୁ ସେଇଟା ନ୍ୟାଯ୍ୟ ଦାବି, ଆମର ପ୍ରକୃତରେ ସେଇଟା ପାଇବାକୁ ଆମେ ହକଦାର କି ନାହିଁ। ଆମେ ରୋଗୀ ସେବାକୁ କୌଣସି ମାତ୍ରାରେ ବିପର୍ଯ୍ୟସ୍ତ କରିବା ପାଇଁ କୌଣସି ପ୍ରଚେଷ୍ଟା କରିନୁ କି କରିବୁ ନାହିଁ। କଥା ହେଉଛି, ଆମେ DSCP, central DSCP ମାଗିଛୁ, ଯେଉଁଟା ଆମେ ପାଇବାକୁ ହକଦାର, ଯେଉଁଟା ବିଗତ ଦିନରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍କସନ୍ କରିସାରିଛି, ଡାକ୍ତରମାନଙ୍କୁ ଦେଇସାରିଛି, କିନ୍ତୁ ଆମେ କାହିଁ ପାଇବୁନି? DSCP ପାଇବା ପାଇଁ ଆମେ ସମ୍ପୂର୍ଣ୍ଣ ହକଦାର, କିନ୍ତୁ ସେଇ ସେଣ୍ଟ୍ରାଲ ସ୍କେଲରେ ଆମେ ପାଉନାହୁଁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।